ରାତି ହେଲେ ଜମୁଛି କାର୍ତ୍ତିକ ମହୋତ୍ସବର ଆସର। ବହୁ ଧୁମଧାମରେ ଆଗେଇ ଚାଲିଛି କାର୍ତ୍ତିକ ମହୋତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଙ୍କୀ ଶିମିଳିପୁରରେ ଅତି ଆଡ଼ମ୍ବରର ସହକାରେ ପାଳନ ହେଉଛି ଏହି ମହୋତ୍ସବ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏକ ନାଟକ ମହୋତ୍ସବ, ମୁକ୍ତମଞ୍ଚ ନାଟକ ମହୋତ୍ସବ ଆୟୋଜିତ କରିଛନ୍ତି। ତାର ଆଜି ଉଦଯାପନୀ ଦିବସ ଥିଲା। ନିଶ୍ଚିତ ଭାବରେ ଓଡ଼ିଶାର କଳା ସଂସ୍କୃତି କଥା କହିଲେ ସାରା ଭାରତବର୍ଷ ଜାଣେ।
ବିଧି ମୁତାବକ ପ୍ରଥମ ଦିନରେ ଶିମିଳିପୁରରେ ପ୍ରତିଷ୍ଠିତ ବାବା ଶ୍ରୀଧେଶ୍ୱରଙ୍କଠାରେ ପୂଜାର୍ଚ୍ଚନା ସହ ଆଜ୍ଞାମାଳ ଏବଂ ଅଖଣ୍ଡ ଜ୍ୟୋତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ମହୋତ୍ସବ ସଭାପତି ଶ୍ରୀ ଅଜୟ ରାଉତ, ଚଳଚ୍ଚିତ୍ର ଅଭିନେତା ଅମ୍ଳାନ ଦାସଙ୍କ ଦ୍ୱାରା ଅଣାଯାଇ ମଞ୍ଚରେ ପ୍ରତିଷ୍ଠା କରାଯାଇ ଆରମ୍ଭ ହୋଇଥିଲା। ଏବଂ ଏହା ସହିତ ପ୍ରତ୍ୟେକ ଦିନ ମଞ୍ଚ ଉପରେ ଅନେକ ଅତିଥିଙ୍କ ଅଭିଭାଷଣ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମ୍ୟାଜିକ୍ ଶୋ ଦେଖିବାକୁ ମିଳିଥିଲା।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ ଏହି କାର୍ତ୍ତିକ ମହୋତ୍ସବ ଶିମିଳିପୁର ଗ୍ରାମରେ ଅବସ୍ଥିତ ହେଇଥିବାରୁ ଆମକୁ ସମ୍ମାନିତ ଅତିଥି ଭାବରେ ଡାକି ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଲାଗୁଛି। ଏଇ ମହୋତ୍ସବ ସବୁଦିନ ପାଇଁ ଶତାୟୁ ଏବଂ ଦୀର୍ଘାୟୁ ହେଉ, ସବୁଦିନ ଏଇ ଲୀଳା ଲାଗିଥାଉ ଶିମିଳିପୁର ଗ୍ରାମର।
ଏହା ସହ ରାତି ହେଲେ ଜମୁଛି ମୁକ୍ତ ମଞ୍ଚ ନାଟକର ଆସର। ଚଳିତ ବର୍ଷ ବାଙ୍କୀ ଇତିହାସରେ ପ୍ରଥମ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହିତ ବାଙ୍କୀର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଧ୍ୟ ମଞ୍ଚ ଉପରେ ସମ୍ମାନିତ କରାଯାଇଛି। ଅନ୍ୟପଟେ ଏହି ଅବସରରେ ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟା ଶ୍ରୀ ଅଜୟ ରାଉତ, ଉପଦେଷ୍ଟା ଶ୍ରୀ ସୁଶାନ୍ତ ନାୟକଙ୍କ ଉଦ୍ୟମ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ବହୁ ଦୁଃଖୀ ଦରିଦ୍ରମାନଙ୍କୁ ଅତିଥିମାନଙ୍କ ଦ୍ୱାରା କମ୍ବଳ ବଣ୍ଟନ ହୋଇଛି। ତେବେ ଅବସରରେ ମହୋତ୍ସବ ଆଗାମୀ ଦିନରେ ଦୀର୍ଘଜୀବୀ ହେଉ ଏବଂ ଯୁବପିଢ଼ିଙ୍କ ଏକତା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଏହା ଆଦର୍ଶ ହେଉ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ତରଫରୁ ଆଜି ଆୟୋଜିତ କରାଯାଉଥିବା କାର୍ତ୍ତିକ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ସେ ତାଙ୍କର ଏ ଅଞ୍ଚଳର ସାଂସ୍କୃତିକ ପରିବେଶକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବେ ତାକୁ ସାଧୁବାଦ ଜଣାଇବା ସହିତ ଆଜି ମୁଖ୍ୟ ଅତିଥି ଭାବେ ଆମ ସହିତ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଅମ୍ଳାନ ଦାସ ମଧ୍ୟ ଉପସ୍ଥିତ ରହି ଏ ଅନୁଷ୍ଠାନକୁ ଅଧିକା ଉତ୍ସାହିତ କରି ଅଧିକାରୁ ଅଧିକ ଯୁବକମାନେ ସଂସ୍କୃତି ସମ୍ପନ୍ନ ଏ ମାଟିକୁ ଆହୁରି ଆଗକୁ ନେବା ପାଇଁ।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରଧାନ ଟିଭି।